ରାତି ପାହିଲେ ବାହାଘର। ବାହାଘର ପାଇଁ ସବୁ କିଛି ଆୟୋଜନ ସରିଥିଲା, ବେଦୀ ମଧ୍ୟ ବନ୍ଧା ସରିଥିଲା। ସେପଟେ ନୂଆ ବୋହୂ ଆସିବ ବୋଲି ଖଟ ଗଡରେଜ ଠାରୁ ଆରମ୍ଭ କରି ଆଲଣା, ନୂଆ ବୋହୂର ସାଜସଜା ପାଇଁ ସୁନା ଗହଣା, ଏମିତିକି ରିସେପସନ ଭୋଜି ପାଇଁ ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ କରି ରଖିଥିଲେ ପରିବାର ଲୋକେ। ଶୁଭ ବିବାହ ପାଇଁ ଘରକୁ ବି ରଙ୍ଗୀନ କରାଯାଇଥିଲା। ରାତି ପାହିଲେ ବାଜିଥାନ୍ତା ସାହାନାଇ। କନ୍ୟା ଘର ଦେଇଥିବା ବର ଆଟାଚରେ ଥିବା ଡ୍ରେସ୍ ପାଖରୁ ଆରମ୍ଭ କରି ବିଭିନ୍ନ ସାଜସଜା ପିନ୍ଧି ଅନୁକୂଳ କରି ବାହାରିଥାନ୍ତା ବର। ଏମିତିକି ବନ୍ଧୁବାନ୍ଧବ ବି ଘରେ ଆସି ରୁଣ୍ଡ ହୋଇଯାଇଥିଲେ। ହେଲେ ହସ ଖୁସିରେ ଫାଟି ପଡୁଥିବା ଏ ପରିବାରରେ ହଠାତ୍ କାହାର ଲାଗିଗଲା ନଜର। ଶୁଭ କାମ ହେବା ଆଗରୁ ଘରେ ଘଟିଗଲା ବିରାଟ ବଡ଼ ଅଘଟଣ। ସମସ୍ତେ ରାତିରେ ଖାଇ ପିଇ ଶୋଇଥିବା ବେଳେ ବର ରୁମ୍ରେ ହିଁ ରାତି ଅଧରେ ଲାଗିଗଲା ନିଆଁ। ଦେଖୁ ଦେଖୁ ସବୁ କିଛି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଯେତେ ଚେଷ୍ଟା କଲେ ବି ନିଆଁକୁ ଆୟତ୍ତ କରିପାରି ନଥିଲେ ପରିବାର ଲୋକେ। ବରଂ ନିଆଁ ଲିଭିବାକୁ ଯାଇ ନିଆଁର ଆଁରେ ପଡ଼ିଯାଇଥିଲେ ପୁଅ ଓ ବୋହୂ। ଅଧାରେ ରହିଲା ବାହାଘର। ସମସ୍ତଙ୍କର ଗେହ୍ଲା ପୁଅ ଆଉ ସାଜି ପାରିଲାନି ବର, ପିନ୍ଧି ପାରିଲେନି ମନ ପସନ୍ଦର ସେରୱାନୀ। ସବୁ କିଛି ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଗଲା, ଆଉ କିଛି ବି ବାକି ନାହିଁ। ରାଜମହଲ ଭଳି ସଜେଇ ହୋଇଥିବା ଘରଟା କିଛି ମୁହୂର୍ତ୍ତରେ ପାଉଁଶ ଗଦା ପାଲଟି ଯାଇଛି। ଏମିତିକି ପୁଅ ବୋହୂଙ୍କ ଉପରେ ନିଆଁର ଝୁଲ ଖସି ପଡ଼ିଥିବା ଖବର ସାମ୍ନାକୁ ଆସିଛି।
ସାର୍, ରାତି 3ଟା ବେଳେ, 3:30 ବେଳେ ଶୋଇଥିନୁ ଆଉ ଦେଖିଲା କେତେବେଳେ କେମିତି ନିଆଁ ଲାଗିଲା ଜାଣିନି। ମୋର ସବୁ ଗହଣା ଟିକେ ପୋଡ଼ି ଯାଇଛି।
କଣ ସବୁ ଯାଇଛି?
ସୁନା ଯାଇଛି, କାନଫୁଲ, ମଙ୍ଗଳସୂତ୍ର ଆଉ ମୁଦି, ଚେନ୍ ଏମିତି ସବୁ ଯାଇଛି। ବାହାର କରିପାରୁନି, ସବୁ ପଳେଇ ଯାଇଛି। ପୁଅ ବାହାଘର କରିମି ବୋଲି 1.5 ଲକ୍ଷ ଟଙ୍କା ରଖିଥିଲି, ତାକୁ ବି ଯାଇଛି। 108 ଡାକିକି ଯାଇକି ନେଲୁ, ପୁଅକୁ ମେଡ଼ିକାଲ ପଠେଇ ଦେଇଛି। ଆଉ ଫାୟାର ଅଫିସ ବାଲାକୁ ଫୋନ୍ କରିଥିଲୁ, ସେ ବି ଆସି ନିଆଁ ନିଭେଇଛନ୍ତି। ମୋର ତ ସବୁ ଯାଇଛି, ଆଉ କ'ଣ କରିବୁ? କିଛି ଡକୁମେଣ୍ଟ କିଛି ବି ରଖିନୁ ଘରେ।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଦଧିବାମନପୁର ଗାଁରେ। ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଖବର ମୁତାବିକ ଗତକାଲି ଠିକ୍ ବିଳମ୍ବିତ ରାତିରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଆସବାବପତ୍ର, ନଗଦ 1.5 ଲକ୍ଷ ଟଙ୍କା ସବୁ ପୋଡ଼ିଜଳି ଛାରଖାର ହୋଇଯାଇଛି। ଏନେଇ ଖବର ପାଇ ହାଟଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁକୁ ଲିଭିବାକୁ ଯାଇ ଶାନ୍ତନୁଙ୍କ ପୁଅ ବୋହୂ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସାର୍, ରାତି 3:30 ବେଳେ ଉଠିଥିଲୁ, ନିଆଁ ଫିଆଁ କିଛି ଜଣା ପଡ଼ିଥିଲାନି। 3:30 ବେଳେ ତାପରେ ଉଠିଲା ବେଳକୁ ତା ଘର ସାରା ସବୁ ନିଆଁ ଜଳି ଯାଇଛି। ଗାଁ ଲୋକ ସବୁ ଦୌଡ଼ିକି ଆସିଲେ। ଆସିକି ଦେଖିଲା ବେଳକୁ ଆଉ ସେ ଭିତରକୁ କେହି ଯାଇପାରିଲେନି। ପୁଅ ବୋହୂ ଘରେ ଶୋଇଥିଲେ। ତାଙ୍କଟେ ସିଏ ଉଠିକି ଇଏ କଲା ବେଳକୁ, ନିଆଁ ନିଭେଇତେ ଗଲା ବେଳକୁ ତାଙ୍କ ଠାଇଁ ନିଆଁ ପଡ଼ିକି ପୁଅ ବୋହୂ ଏଞ୍ଜଡ଼ ହେଇଛନ୍ତି। ତାଙ୍କୁ 108 ଗାଡ଼ି ଡାକିକି ତାଙ୍କୁ ପଠାଗଲା ମେଡ଼ିକାଲ। ତାପରେ ଫାୟାର ଅଫିସ ଗାଡ଼ିକି ଆସିକି ପହଞ୍ଚିଲା। ପହଞ୍ଚିକି 2ଟା ଆସିଥିଲେ ଆମର, ଆସିକି ନିଆଁକୁ ଆୟତ୍ତ କଲେ।
ତେବେ ଆସନ୍ତାକାଲି ପୁଅ ବାହାଘର କରିବାକୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ହଠାତ୍ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ପରିବାରକୁ ବିଚଳିତ କରିଦେଇଛି। ଆନନ୍ଦପୁର ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।